ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଏକାମ୍ର କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯେଉଁ ଭକ୍ତମାନେ ଜଳଲାଗି କରିବା ପାଇଁ ଆସିଛନ୍ତି, ସେମାନଙ୍କ ଗହଳି ତ ରହିଛି। ଏହାଛଡ଼ା ଯେହେତୁ ସୋମବାର ରହିଛି, ତ ଭକ୍ତମାନେ ତାଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଅଧିକ ଆଲୋଚନା କରିବା, ନମିତା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନମିତା, ଆଜି ଶେଷ ପାଳି ହେଉଛି ଶ୍ରାବଣ ମାସର ସୋମବାରର, ତ କେମିତି ଭିଡ଼ ଦେଖୁଛନ୍ତି ଏକାମ୍ର କ୍ଷେତ୍ର ବା ଲିଙ୍ଗରାଜ ମନ୍ଦିରରେ, କେମିତି ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ଶ୍ରାବଣ ମାସ ଶେଷ ସୋମବାରରେ ଯଦି ଆମେ କହିବା ତାହେଲେ ଏକାମ୍ର କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇପଡ଼ିଛି। ଭକ୍ତଙ୍କ ଗହଳିରେ ପ୍ରଭୁ ଲିଙ୍ଗରାଜ ଆଜି ଉଚ୍ଛୁରିତ ହେଉଛନ୍ତି, କାହିଁକିନା ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଉ ଶେଷ ସୋମବାରରେ ଜଳଲାଗି କରିବା ପାଇଁ ପ୍ରଭୁଙ୍କ ପାଖରେ ମାତ୍ର 3 ସୋମବାରରେ ଯେତିକି ଲୋକ ଆସିଥିଲେ ତାଠାରୁ ଟିକିଏ କମ୍। କାଲି ରାତିରୁ ପ୍ରଭୁଙ୍କ ପାଖରେ ଲୋକ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ପ୍ରଭୁଙ୍କ ପାଖରେ ପାଣି ଲାଗି କରିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ନଦୀ ପଠାରୁ ଜଳ ଆଣି ପ୍ରଭୁଙ୍କ ପାଖରେ ଜଳ ଲାଗି କରିବା ପାଇଁ ଛିଡ଼ା ହେଇଥିଲେ। ପ୍ରଭୁଙ୍କ ପାଖରେ ଯେତେବେଳେ ଜଳଲାଗି କରିବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିଲା, ସେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରୁଖୁରୁରେ ଦର୍ଶନ କରାଯିବ କେମିତି, ପ୍ରଭୁଙ୍କ ପାଖରେ କୌଣସି ସୁବ୍ୟବସ୍ଥିତ କରାଯାଇଥିଲା। ପ୍ରଭୁଙ୍କ ପାଖରେ ଲମ୍ବା ଧାଡ଼ିରେ ଦେଖୁଥିବେ ଭକ୍ତମାନେ ଛିଡ଼ା ହେଇଛନ୍ତି। ଆମେ ନିହାତି ଭାବରେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ମାଉସୀ? ଆପଣ ୱେଷ୍ଟବେଙ୍ଗଲ ଆସିଥିଲେ?
হ্যাঁ।
ଆଜି ଲିଙ୍ଗ
খুব ভালো লাগছে। আমরা এর থেকে এসেছি, ওয়েস্ট বেঙ্গল থেকে এসেছি, দক্ষিণ 24 পরগনা থেকে। তো আমরা দর্শন করে খুব আনন্দ যে আমরা বাবার কাছে আসতে পেরেছি। মানে আমাদের পূর্বপুরুষরা হয়তো আসতে পারেনি, আমরা এসেছি। এটাই আমরা চাই বাবার কাছে যেন প্রতি বছর আসতে পারি।
କି ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ପୂର୍ବପୁରୁଷ ଯେହେତୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ, କାମନା କରିବା ପାଇଁ କେବେ ସୁଯୋଗ ପାଇନଥିଲେ, ଆମେ ଗୋଟେ ସୁଯୋଗ ପାଇଛୁ ପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଆଶିଷ ଭିକ୍ଷା କରିବା ପାଇଁ ଆମେ ଗୋଟେ ସୁଯୋଗ ପାଇଛୁ। ମାଉସୀ, କୋଉଠୁ ଆସିଥିଲେ? ପ୍ରତ୍ୟେକ ବର୍ଷ ଆସୁଥିବେ ଦର୍ଶନ?
ନାଇଁ ମା, ଏଇ ବର୍ଷ ଆସିଛି।
ଏଇ ବର୍ଷ ଆସିଛନ୍ତି, ପ୍ରଭୁଙ୍କ ପାଖରେ ଆସିଛନ୍ତି ଆଜି ମନସ୍କାମନା ମାଗିବା ପାଇଁ?
ହଁ, ଆମ ପରିବାର, ପିଲା ଛୁଆ, ସଂସାର ସବୁ ଭଲରେ ରହୁ, ଏଇଆ ଆଉ କ'ଣ।
ନିହାତି ଭାବରେ ଭକ୍ତଙ୍କ ଗହଳି ଲାଗିଥିବା ବେଳେ ପିଲା ଛୁଆ ସଂସାର ପରିବାର।
ତ ଲିଙ୍ଗରାଜ ମନ୍ଦିର ପରିସରରେ ଆପଣ ଦେଖୁଥିଲେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯେଉଁମାନେ ଜଳଲାଗି କରିବେ, କାଉଡ଼ିଆ ତ ଆସିଛନ୍ତି। ଏଥିସହିତ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ସକାଳୁ ସକାଳୁ ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଆମ ପ୍ରତିନିଧି ନେଉଥିଲେ। ନମିତା, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବୋଲବମ୍ ପାଇଁ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ କେବଳ ଭୁବନେଶ୍ୱର ନୁହଁ, ପ୍ରାଚୀ ନଦୀ କୂଳରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଜମିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ଆଜି ଶ୍ରାବଣ ମାସ ଶେଷ ସୋମବାର। ଆସ୍ଥା ଓ ବିଶ୍ୱାସର ପ୍ରତୀକ ବାବା ଭୋଲାନାଥଙ୍କ ପୀଠରେ ଆଜି ବୋଲବମ୍ ଭକ୍ତମାନେ ଆଜି ଯେଉଁ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କିନ୍ତୁ ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ଗୋଟେ ପ୍ରସିଦ୍ଧ ଶୈବପୀଠ ବାବା ବିଶ୍ୱନାଥଙ୍କ ମନ୍ଦିରରେ। ତେଣୁ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ବୋଲବମ୍ ଭକ୍ତମାନେ ପ୍ରାଚୀ ନଦୀରୁ ଯେଉଁ ପବିତ୍ର ଜଳ ଆଣି ସେମାନେ ସିଧାସଳଖ ମନ୍ଦିରରେ ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ବୋଲବମ୍ ଭକ୍ତମାନେ ମାନସିକ କଳସ ଧରି ଭୋଲା ବାବାଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ ସେମାନେ ବାହାରିଛନ୍ତି। ତେଣୁ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି। ଆଚ୍ଛା ନନା, କ'ଣ କହିବେ, କିଭଳି ଭାବେ ଆଜି ଶ୍ରାବଣ ଶେଷ ସୋମବାର?
ଭଲ ଲାଗୁଛି, ବହୁତ ଭଲ। ଭକ୍ତମାନଙ୍କର ଆକର୍ଷଣ, ପ୍ରଭୁ ବିଶ୍ୱନାଥଙ୍କ କୃପାରୁ ଭକ୍ତମାନ ଆକର୍ଷଣ ଦ୍ୱାରା ଭକ୍ତମାନ ମଙ୍ଗଳ ହୁଏ। ଆଜି ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥୌ ପ୍ରଭୁ ଚନ୍ଦ୍ରବାସରେ ପ୍ରଭୁ ଧନୁନାମ ନକ୍ଷତ୍ରେ ସିଂହ ରାଶି ଭାସ୍କରେ ଚନ୍ଦ୍ରମସି ଏବଂ ପୂର୍ବକତଃ ବିଧିବିଷ୍ଟ ପୂର୍ଣ୍ଣତେ ପ୍ରଭୁ ନମଃ ଶିବାୟ। ନିଜେ ସ୍ୱୟଂଭୂ, ସିଏ ନିଜେ ସ୍ୱୟଂ ଆବିର୍ଭାବ ହୁଅନ୍ତି ତାଙ୍କ ଇଚ୍ଛା ଅନୁସାରେ। ସେ ବି ଏ ମାସର ପାଳନକର୍ତ୍ତା ପ୍ରଭୁ ନମଃ ଶିବାୟ। ପ୍ରଭୁ ଏ ମାସରେ ଯେଉଁମାନେ ଜଳାଭିଷେକ କରନ୍ତି, ସେମାନେ ସକରିଷ୍ଠ ଖଣ୍ଡ ଅକ୍ଳେଶରେ ସେମାନେ ବହୁତ ସେମାନେ ସକରିଷ୍ଠ ଖଣ୍ଡ କରନ୍ତି।
ଆମର ପ୍ରାଚୀ ନଦୀ ତ ଗୋଟେ ଏମିତି ନଦୀ, ପବିତ୍ର ନଦୀ। ସେ ନଦୀରୁ ପାଣି ଉଠେଇକି ଯଦି ଆମେ ଶିବଙ୍କ ମୁଣ୍ଡରେ ଢାଳିବା, ନିଶ୍ଚିନ୍ତ ଆମର ଯାହା ମନସ୍କାମନା ଥିବ ପୂରଣ ହେବ। ଆଉ ଖାସ କରି ବିଶ୍ୱନାଥ, ଯେମିତି ବି ଆମେ ଏଇଠି ମନସ୍କାମନା କରିଥିଲୁ, ମୋର ବହୁତ କିଛି ମନସ୍କାମନା ପୂରଣ ହେଇଛି। ସେଇଥିପାଇଁ ମୁଁ ପ୍ରାଚୀ ନଦୀରୁ ସବୁ ବର୍ଷ ଆସି ବିଶ୍ୱନାଥଙ୍କ ପାଖରେ ଜଳାଭିଷେକ କରେ।
ସେଥିପାଇଁ ସମସ୍ତ ସାଙ୍ଗମାନେ, ସମସ୍ତ ଗାଁର ଲୋକମାନେ ଆମକୁ ସପୋର୍ଟ କରନ୍ତି। ଯେମିତି ସମସ୍ତେ ବାହାରକୁ ଯାଆନ୍ତି, ତ ଆମେ ବାହାରକୁ ନ ଯାଇ ନିଜ ଗାଁରେ ଢାଳୁଛୁ। ତାଙ୍କର ମାହାତ୍ମ୍ୟ ଏଇଆ, ବାହାରକୁ କେଉଁଠି ଗଲେ ଆମେ ଭଗବାନଙ୍କ ଦର୍ଶନ କରିପାରୁନଥାଉ, ବହୁତ ଭିଡ଼ ଥାଏ ସେଠି, ବହୁତ କାଉଡ଼ିଆ ମାନେ ଥାନ୍ତି, ଯାହାକୁ ଆମେ କୌଣସି ଲୋକ କାହା କଥା ଶୁଣନ୍ତିନି। କିନ୍ତୁ ଯେହେତୁ ଗାଁ ମନ୍ଦିର, ଗାଁ ପୂଜକ, ତ ଆମେ ସମସ୍ତେ ଶାନ୍ତିରେ ଆସି ଏଠି ଭଗବାନଙ୍କୁ ଦର୍ଶନ କରୁ, ତା ସାଙ୍ଗରେ ଜଳାଭିଷେକ କରୁ।
ଶ୍ରାବଣ ଶେଷ ସୋମବାର ଯେହେତୁ ବର୍ତ୍ତମାନ ରହିଛି, ଆଜି ସବୁ କାଉଡ଼ିଆମାନେ ଆସିଛନ୍ତି। ତେଣୁ ଆସନ୍ତା ବର୍ଷକୁ ସେମାନେ ପୁଣି ଅପେକ୍ଷା କରିବେ, କାରଣ ଯେହେତୁ ଶ୍ରାବଣ ଶେଷ ସୋମବାର ଆଜି ରହିଛି, ତେଣୁ ବହୁତ ମାସ ମାସ ଧରି ମାନସିକ କରି ଭକ୍ତମାନେ ଏଠି ଆସିକରି ଜଳାଭିଷେକ କରିଛନ୍ତି। ତେଣୁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ରହିଲା, ପୁଣି ଶ୍ରାବଣ ସୋମବାର ଆସିବ, ପୁଣି କାଉଡ଼ିଆମାନେ ମାନସିକ କରି ପୁଣି ଶିବବାବାଙ୍କ ପାଖରେ ଜଳାଭିଷେକ କରିବେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.